ମାର୍କ ଲିଖିତ ସୁସମାଚାରରୁ ପାଠ, 7 ଅଧ୍ୟାୟ 24ରୁ 30 ପଦ ପର୍ଯ୍ୟନ୍ତ। ଯୀଶୁ ସେଠାରୁ ବାହାରି ଯାଇ ତାଇର ଓ ସୀଦୋନ ଅଞ୍ଚଳକୁ ଯାତ୍ରା କଲେ। ସେ ଗୋଟିଏ ଗୃହରେ ପ୍ରବେଶ କଲେ ଏବଂ ତାହା କେହି ନ ଜାଣନ୍ତୁ ବୋଲି ଇଚ୍ଛା କଲେ। ତଥାପି ସେ ଅଜଣା ରହି ପାରିଲେ ନାହିଁ। ଜଣେ ସ୍ତ୍ରୀଲୋକ ତାହାଙ୍କ ବିଷୟରେ ଶୁଣି ସେଠାରେ ଆସି ପହଞ୍ଚିଲା। ତାହାର ଭୂତାବିଷ୍ଟ ଛୋଟ ଝିଅଟିଏ ଥିଲା। ସେ ଆସି ଯୀଶୁଙ୍କ ପାଦତଳେ ପ୍ରଣିପାତ କଲା। ସେ ସିରୋଫୋନେସୀୟ ବଂଶର ଜଣେ ବିଜାତୀୟ ନାରୀ ଥିଲା। ନିଜ ଝିଅଠାରୁ ଭୂତ ଛଡ଼ାଇବା ପାଇଁ ସେ ତାହାଙ୍କୁ ଅନୁରୋଧ କଲା। ଯୀଶୁ ତାକୁ କହିଲେ, ପିଲାମାନଙ୍କୁ ପ୍ରଥମେ ଖାଇବାକୁ ଦିଅ, କାରଣ ସେମାନଙ୍କର ଖାଦ୍ୟକୁ ନେଇ କୁକୁରମାନଙ୍କୁ ଦେବା ଉଚିତ ନୁହେଁ। ସେ ତାଙ୍କୁ କହିଲା, ହଁ ପ୍ରଭୁ, ତଥାପି ମେଜ ତଳେ ଥାଇ କୁକୁରମାନେ ପିଲାମାନଙ୍କର ରୁଟିଖଣ୍ଡଗୁଡ଼ିକ ଖାଇଥାନ୍ତି। ଯୀଶୁ ତାହାଙ୍କୁ କହିଲେ, ଏହା କହିଥିବାରୁ ତୁମେ ଯାଇପାର, ତୁମ ଝିଅଠାରୁ ଭୂତ ଛାଡ଼ିଯାଇଛି। ସେ ଘରକୁ ଫେରିଯାଇ କନ୍ୟାଟିକୁ ଶେଯରେ ଶୋଇଥିବା ଦେଖିଲା। ଭୂତ ତାକୁ ଛାଡ଼ି ଚାଲିଯାଇଥିଲା। ପ୍ରଭୁଙ୍କର ସୁସମାଚାର।